Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester communicative English ବା SEC 1ର ଆଜି ଆମେ 10ଟି ଡିସ୍କସନ୍ କରିବା MCQ ପ୍ରଶ୍ନ ଉତ୍ତର। ଆପଣଙ୍କର ନ୍ୟୁ କୋଶ୍ଚିନ୍ ପାଟର୍ନ ଯେଉଁ ଉତ୍କଳ ଇନଷ୍ଟିଚ୍ୟୁଟ୍ର ରହିଛି OMR ବେସିସ୍ରେ, ତ ଆପଣଙ୍କର କେମିତି ଆସିବ, ଆକ୍ଟିଭ ପାସିଭ୍ ଭଏସ୍ ଆମେ ଆଜି ଡିସ୍କସନ୍ କରିବା। ଏଥିରୁ ଆପଣଙ୍କର ଯେମିତି ହେଲେ କୋଶ୍ଚିନ୍ ଆସିବ, ଆକ୍ଟିଭ ପାସିଭ୍ ଏବଂ ଡାଇରେକ୍ଟ ଇନଡାଇରେକ୍ଟ କୋଶ୍ଚିନ୍ ଆସିବ। ମୁଁ ଆପଣଙ୍କୁ ସୂତ୍ର ଗୁଡ଼ିକ କହିଦେବି, ଯାହାଦ୍ୱାରା ଆପଣମାନେ ସେଇ ସୂତ୍ର ଗୁଡ଼ିକୁ ମନେ ରଖି ସାରିଲା ପରେ ଏ କୋଶ୍ଚିନ୍ ଗୁଡ଼ିକ ସହଜରେ କରିପାରିବେ। ଥରଟା ଆପଣଙ୍କ ଏଇ ଭିଡ଼ିଓଟା ଦେଖିଦେଲା ପରେ ତାକୁ ସୂତ୍ରଟା ଘୋଷି ଦେଇକି ଆଉ ଥରେ ଭିଡ଼ିଓ ଦେଖିଲେ ଆପଣଙ୍କ ଦ୍ୱାରା ଆନ୍ସର ଗୁଡ଼ିକ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଏହା ପୂର୍ବରୁ ଆମର କେତେ ଗୁଡ଼ିଏ କ୍ଲାସ୍ ସରିଛି, ଆପଣ ଡିସ୍କ୍ରିପସନକୁ ଭିଜିଟ୍ କରି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି। ତ ପ୍ରତିବର୍ଷ ଆପଣଙ୍କର ଆକ୍ଟିଭ ପାସିଭରୁ ଯେମିତି ହେଲେ ଆସିବ। ତ ଯେହେତୁ ଆପଣଙ୍କର MCQ ହେଇଛି OMR basis, ତ ଆପଣଙ୍କର ଯେମିତି ହେଲେ ଦୁଇଟି ତିନୋଟି କୋଶ୍ଚିନ୍ ଆସିବ। ସୂତ୍ର ଗୁଡ଼ିକ କହିଦେଲେ ତାକୁ ଆପଣ ନୋଟ୍ କରି ଲେଖିଦେବେ। ରହିଛି "Children make a noise." ପ୍ରଥମେ ଆପଣ ଦେଖିବେ ଏଇଟା କେଉଁ ଟେନ୍ସରେ ଅଛି, ଆକ୍ଟିଭରେ ଅଛି ନା ତାପରେ ପାସିଭରେ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆକ୍ଟିଭ ଭଏସ୍ରେ ଅଛି, ଏହାକୁ ଆମେ ପାସିଭରେ କରିବା। ଟେନ୍ସ ଅଛି ପ୍ରେଜେଣ୍ଟରେ ଅଛି, ତ ଆମେ ୟାକୁ ରହିଛି ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟ ରହିଛି। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ଆପଣଙ୍କ ଏଇ ସୂତ୍ରଟା ଲେଖିଦିଅନ୍ତୁ। ଯେତେବେଳେ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ସେଣ୍ଟେନ୍ସ ଥିବ, ସେତେବେଳେ ଆପଣମାନେ କ'ଣ କରିବେ ନା is କିମ୍ବା ଆମ୍ କିମ୍ବା ଆର୍ ଲଗେଇକି ଭର୍ବର ଥାର୍ଡ ଫର୍ମ କରିବେ। ତ ଏଠି ୱାସ୍ ତ ଆପଣଙ୍କର ହେବନି। ତାପରେ ଆପଣଙ୍କର ସିଟା ମଧ୍ୟ ଆପଣଙ୍କର ହେବ ନାହିଁ। ବିଙ୍ଗ ଲାଗିବନି। ଯେତେବେଳେ ଆମର ସେଣ୍ଟେନ୍ସରେ ING ଲାଗିଥିବ, ପ୍ରେଜେଣ୍ଟ ସିମ୍ପଲରେ ଥିବ, ସେତେବେଳେ ଆମେ ବିଙ୍ଗ ୟୁଜ୍ କରିବା। ତ ଏହାର ଆନ୍ସର ହେଇଯିବ ଆପଣଙ୍କର "Noise is made by children." B ହେଇଯିବ ଏହାର ପରଫେକ୍ଟ ଆନ୍ସର। ଗୋଟେ ସୂତ୍ର ଆପଣଙ୍କୁ କହିଲି, ସେଇଟା ଲେଖି ନିଅନ୍ତୁ। ତାପରେ "She taunted her husband with the memory of his early promise." ତ ଏଇଟା ମଧ୍ୟ ଆପଣଙ୍କର ଆନ୍ସର ଆମେ ଖୋଜିବା। ଦେଖନ୍ତୁ, ଫାଷ୍ଟ ଅଛି ଏଇଟା ଆପଣଙ୍କର ଟଣ୍ଟେଡ୍ ଅଛି, ଇଡି ଲାଗିଛି, ତ ଆପଣଙ୍କର ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଥିଲେ ଆପଣମାନେ ୱାଜ୍ କିମ୍ବା ୱେୟାର କିମ୍ବା have ଲଗେଇକି ଆପଣଙ୍କ ଭର୍ବର ଥାର୍ଡ ଫର୍ମ କରିବେ। ତ is ତ ଆପଣଙ୍କର ଫାଷ୍ଟ ହେବ ନାହିଁ। ତାପରେ "Was taunted with the memory of his early promise." ତାପରେ ଏଇଠି ତିନିଟା ଆକାରରେ ୱାଜ୍ ଅଛି। ତ ଦେଖନ୍ତୁ କୋଉଟା ହେବ ଆପଣଙ୍କର। ଦି ହଜବ୍ୟାଣ୍ଡ ତ ଆପଣଙ୍କର ହେବ ନାହିଁ। ତାପରେ "Her husband was taunted with the memory of his early promise" ନା "His husband was taunted by her with the memory of his early promise." ତାର ଆନ୍ସର ଆପଣଙ୍କର ସି ହେଇଯିବ, "Her husband was taunted by." ଏଠି ଆପଣଙ୍କର ୱିଥ୍ ଲାଗିଛି, ଏଠି ଆପଣଙ୍କର ୱିଥ୍ ହେବନି, କାରଣ ଆମେ ଯେତେବେଳେ ପାସିଭ୍ କରିବା ସେଠି ଆମେ ବାଇ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "He impressed his boss with his performance." ତ ଆମେ ଏହାକୁ କ'ଣ କରିବା ନା ଆମେ ଏହାକୁ ପାସିଭରେ କରିବା। ଆକ୍ଟିଭରେ ଅଛି, ES ଲାଗିଛି ମାନେ ଆମର ହେଇଯିବ ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଏନେ is କିମ୍ବା ଆମ୍ ଆର୍, is କିମ୍ବା ଆମ୍ କିମ୍ବା ଆର୍ ଲଗେଇକି ଭର୍ବର ଥାର୍ଡ ଫର୍ମ କରିବେ। ତ ଏଇଟା ତ ଆପଣଙ୍କର ହବ ନାହିଁ, ବିଟା ଆପଣଙ୍କର ହବ ନାହିଁ। ତାପରେ ଫାର୍ଷ୍ଟଟା ରହିଛି "His boss is impressed by his performance." ଆପଣଙ୍କର ତିନିଟା ଅପସନ୍ସ is ଲାଗିଛି, ତ ଆମେ କେମିତି ଏଲିମିନେଟ୍ କରିବା? ତ ଦେଖନ୍ତୁ, ରହିଛି "His boss is impressed in his performance" ହବ ନାହିଁ। ତାପରେ "His boss is impressed by his performance" ହବ ନାହିଁ। ଏଠି ଆପଣଙ୍କର ହେଇଯିବ "His boss is impressed at his performance." Next question, "How was it managed by you?" ତ ଏଇଟା ଆପଣଙ୍କ ପାସିଭ୍ ଅଛି, ଆକୁ ଆମେ ଆକ୍ଟିଭରେ କରିବା। ତାର ଆନ୍ସର ହେଇଯିବ "How did you manage it?" ଏଇଟା ଆପଣଙ୍କର ହେଇଯିବ ପାସିଭ୍, କାରଣ ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ, ଆମର ଆକ୍ଟିଭକୁ କରିବା ସିମ୍ପଲ୍ ପାଷ୍ଟକୁ। ତ ଆମର କ'ଣ ହେଇଯିବ ନା did ଲାଗିବ। ତ ଆମର ହେଇଯିବ "How did you manage it?" ଆକୁ ମଧ୍ୟ ଆମର ପାସିଭରେ କଲେ ହେଇଯିବ "How was it managed by you?" Option ବହୁତ ସହଜ ଆସିବ, ଆପଣ ନିଜେ କରିପାରିବେ, ଖାଲି ଫର୍ମୁଲା ଆପଣଙ୍କର ଜାଣିବାର ଅଛି। ତାପରେ "I was astonished at his behaviour." ତାକୁ ଆମେ କରିବା, ଏଇଟା ମଧ୍ୟ ଆପଣଙ୍କର ପାସିଭ୍ ଅଛି, ଆକୁ ଆମେ ଆକ୍ଟିଭରେ କରିବା। ତ ଆନ୍ସର ହେଇଯିବ ଆପଣଙ୍କର କ'ଣ? ଦେଖନ୍ତୁ, ପ୍ରଥମେ ଆମକୁ ଏଲିମିନେଟ୍ କରିବା। ଯେହେତୁ ପାଷ୍ଟ ଅଛି, is ତ ଆପଣ ଆମର ହବ ନାହିଁ। ତାପରେ ହାଡ୍ ଆମର ହବ ନାହିଁ, କାରଣ ଆମେ ଏହାକୁ ଆକ୍ଟିଭରେ କରିବା, ପାସିଭରେ ଅଛି। ତ his behaviour ଆଷ୍ଟୋନାଇଜ, ES ମଧ୍ୟ ଲାଗିବ ନାହିଁ। ଏଇଟା ହେଇଯିବ ଆପଣଙ୍କର B, "His behaviour astonished me." Next 6 number question ଦେଖିବା। ରହିଛି "All his friends laughed at him." ତ ଏଇଟା ଆପଣଙ୍କର ଆକ୍ଟିଭ ଭଏସରେ ଅଛି, ପାସିଭରେ କରିବା। ରହିଛି "All his friends laughed at him." ଏଇଟା ଆପଣଙ୍କର ପାଷ୍ଟରେ ଅଛି, ଦେଖିପାରୁଥିବେ ଆପଣଙ୍କର ଲାଫ୍ଡ ଅଛି, ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଥିଲେ ମୁଁ ଆପଣଙ୍କୁ କହିଥିଲି ୱାଜ୍ କିମ୍ବା ୱେର୍ ଲଗେଇକି ଭର୍ବ ଥାର୍ଡ଼ ଫର୍ମ କରିବେ। ତ କେଉଁଟା ହେବ ଆପଣଙ୍କ ଦେଖନ୍ତୁ, ଯେତେବେଳେ ପରଫର୍ମାନ୍ସ ଥିବ କି କାହା ଉପରେ ହସୁଥିବ, ସେଠି ଆମେ ଆଟ୍ ୟୁଜ୍ କରିବା। କେଉଁଟା ଆଟ୍ ଆପଣଙ୍କର ଅଛି? He was laughed at by all his friends. ଏଇଟା ହେଇଯିବ। ୱାଜ୍ ମଧ୍ୟ ଆପଣଙ୍କର ଅଛି, ଭର୍ବ ଥାର୍ଡ଼ ଫର୍ମ ଅଛି, ବାଇ ଲାଗିଛି। ଦେଖନ୍ତୁ, ଏଠି ମଧ୍ୟ ଆମେ କରିଥିଲେ ପରଫର୍ମାନ୍ସ କୋଉଠି ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କର ସିଏ ଥିଲା। His boss is impressed at his performance. ଯାହା ଉପରେ ପରଫର୍ମାନ୍ସଟା ଥିଲା, ତାପରେ ନିଜ ଉପରେ ହସୁଛନ୍ତି, ସେଠି ଆମର ଆଟ୍ ୟୁଜ୍ କରିବା। ତାପରେ every disaster affected victim has been compensated by the government. ଏଇଟା ଆମର ଅଛି, ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟରେ ଥାଇକି ଆମର ଏଇଟା ପାସିଭ୍ ଭଏସରେ ଅଛି, ଆକୁ ଆମେ ଆକ୍ଟିଭରେ କରିବା। ତାର ଆନ୍ସର ଆପଣଙ୍କର ହେଇଯିବ the government has compensated every disaster affected victim. Had ଆମର ହେବ ନାହିଁ, ହାଜ୍ ବିନ୍ ହେବ ନାହିଁ, have been ମଧ୍ୟ ହେବ ନାହିଁ। ଆକୁ ଆମେ ଆକ୍ଟିଭରେ କରିବା। ଏଇଟା ହେଇଯିବ ଆମର ହାଜ୍ କମ୍ପେନସେଟେଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Indiscipline should not be encouraged. ତ ଆର ଆନ୍ସର ଆପଣଙ୍କର କ'ଣ ହେବ? ପ୍ରଥମେ ଏଇଟା ଆପଣଙ୍କର କେଉଁଥିରେ ଅଛି ଦେଖନ୍ତୁ। Should ଲାଗିଲା, ମୋଡାଲ ଭର୍ବ ଲାଗିଲା ଆପଣଙ୍କର। ତ ଏଇଟା ଆପଣଙ୍କର ପାସିଭରେ ଅଛି, ଆକୁ ଆମେ ଆକ୍ଟିଭରେ କରିବା। ଆକ୍ଟିଭରେ କଲେ ଏହାର ଆନ୍ସର ହେଇଯିବ we should not encourage indiscipline. ଏଇଟା ଆପଣଙ୍କର ଆର୍ not ହେବନି, ତାପରେ we have ଲାଗିବନି, ମଷ୍ଟ ଲାଗିବନି, ଏଇଟା ଆମର ହେଇଯିବ we should not encourage indiscipline. Next question, this house is very rarely by us. ତାକୁ ଆମେ ପାସିଭରେ କରିବା। ଦେଖିପାରୁଥିବେ is ଲାଗିଛି। ତ ଆମେ କ'ଣ ଆର ଆନ୍ସର କ'ଣ ହେଇଯିବ? ଆମେ ଆକୁ ଏଲିମିନେଟ୍ ପ୍ରଥମେ କରିବା। ତ ଏଇଟା ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ପାସିଭରେ ଅଛି, ଆକୁ ଆମେ ଆକ୍ଟିଭରେ କରିବା। ଆକ୍ଟିଭରେ କଲେ ଏହାର ଆନ୍ସର ହେଇଯିବ we use this house very rarely. Are using ହେବନି, କାରଣ ଆମେ ଆକୁ ଆକ୍ଟିଭରେ କରିବା। ତ ପ୍ରଥମେ ଦେଖିବେ କେଉଁ ଭଏସ୍ରେ ଅଛି, ଆକ୍ଟିଭରେ ଅଛି ନା ପାସିଭରେ ଅଛି, ସେ ଆପଣଙ୍କୁ ଦେଇଥିବ ଏହାକୁ ଆକ୍ଟିଭ କିମ୍ବା ପାସିଭରେ କରିବାକୁ। ଇଏ ଆପଣଙ୍କର କୋଶ୍ଚିନ୍ ଟିକେ ମୁଁ ଆପଣଙ୍କୁ ହାଇ ଲେଭେଲର କରାଉଛି, ଯେହେତୁ ଆପଣମାନେ ବେସିକ୍ର ହାଇ କଲେ ଆପଣମାନେ ବେସିକ୍ର ସବୁ ଆପଣମାନେ ଜାଣିପାରିବେ। ବହୁତ ସହଜ ଆସିବ କୋଶ୍ଚିନ୍, କୌଣସି ଓରି ହେବାର ଆପଣଙ୍କର ଦରକାର ନାହିଁ। 9 ନମ୍ବର ଗଲେ ଆନ୍ସର ଆପଣଙ୍କର ବି we use the house very rarely, କାରଣ ଆପଣଙ୍କର ଏଠି ପାସିଭରେ ଅଛି, ଆକୁ ଆମେ ଆକ୍ଟିଭରେ କରିବା। 10 ନମ୍ବର କୋଶ୍ଚିନ୍, ଶେଷ କୋଶ୍ଚିନ୍ ରହିଛି, the box can contain no more. ତାକୁ ଆମେ ପାସିଭରେ କଲେ କ'ଣ ହେବ? ଯେତେବେଳେ can could modal verb ଥିବ, ଆମେ ତାକୁ ସେତେବେଳେ ବି ୟୁଜ୍ କରିବା। ରହିଛି ନୋ ମୋର୍, ଦେଖିପାରୁଥିବେ ଏଠି ମଧ୍ୟ ଆପଣଙ୍କର ସେଣ୍ଟେନ୍ସ ଦେଇଥିଲା the house is very, sorry, ଆପଣଙ୍କର ଦେଖନ୍ତୁ ଏଠି should not be ଯେତେବେଳେ ପାସିଭରେ ଥିଲା, ବି ୟୁଜ୍ ହେଇଛି। ତ ସେତେବେଳେ ଆମେ ପାସିଭରେ କରିବା, ସେତେବେଳେ ଆମେ ବି ୟୁଜ୍ କରିବା, ବି ଭର୍ବ। ତ the box can contain no more. ତ ରହିଛି no more this box can contain, ଏଇଟା ଆପଣଙ୍କର ହେବ ନାହିଁ, କାରଣ ବି ୟୁଜ୍ ହେଇନି। ତାପରେ ଦେଖନ୍ତୁ, ଏଇ ତିନିଟାରେ ଆପଣଙ୍କର ବି ୟୁଜ୍ ହୋଇଛି। ତ କେଉଁଟା ଆମେ ଦେଖନ୍ତୁ ଏଲିମିନେଟ୍ କରିବା। ନଥିଙ୍ଗ ତ ଆପଣଙ୍କର ପ୍ରଥମେ ଆସିବ ନାହିଁ, ନୋ ମୋର୍ ଆସିବ। ନୋ ମୋର୍ could ତ ହେବନି, ଏଇଟା ଆପଣଙ୍କର ହେଇଯିବ can be. ତ no more can be contain in this box. 10ଟା question କଲେ, 10ଟା କୋଶ୍ଚିନ୍ ଆପଣଙ୍କ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ସେଇ କୋଶ୍ଚିନ୍ ଆପଣଙ୍କର ତାର ବି ସେଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସିବ। 11 ନମ୍ବର କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଏହାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ରହିଛି they held a meeting and delivered speeches. ତ ଏଇଟା ପ୍ରଥମେ ଦେଖନ୍ତୁ କେଉଁଥିରେ ଅଛି ଆପଣଙ୍କର, କେଉଁ ଟେନ୍ସରେ ଅଛି, କେଉଁ ଭଏସରେ ଅଛି। ଏଇଟା ଆମର ଅଛି ଆକ୍ଟିଭ ଭଏସରେ ଅଛି, ଆକୁ ଆମେ ପାସିଭରେ କରିବା। କେଉଁ ଟେନ୍ସରେ ଅଛି ଦେଖିପାରୁଥିବେ, ଆପଣଙ୍କର ସିମ୍ପଲ୍ ପାଷ୍ଟରେ ଅଛି, ତାକୁ ଆପଣମାନେ କରିବେ। ମୁଁ ଆପଣଙ୍କୁ ତ ସବୁ କହିଦେଲି, ଆପଣମାନେ ଖାଲି ଫର୍ମୁଲା ପୁଟ୍ କରିକି କରିବେ। କେଉଁ ଅପସନ୍ଟା ହେବ 11 ନମ୍ବର, ତାର ଆନ୍ସର ଆପଣମାନେ କମେଣ୍ଟ କମେଣ୍ଟ କରିବେ। ଆଉ କେତୋଟି ଫର୍ମୁଲା, ଇମ୍ପୋର୍ଟାଣ୍ଟ ଫର୍ମୁଲା ମୁଁ ଆପଣଙ୍କୁ କହିଦେଉଛି। ଆକ୍ଟିଭ ପାସିଭ ଯେତେବେଳେ I ଥିବ, ଆଇଟା ପାସିଭ ହେଲା ବେଳକୁ ଆପଣଙ୍କର ହେଇଯିବ ମି। ତାପରେ we ଥିଲେ ୱିଟା ହେଇଯିବ ଅସ୍ ପାସିଭରେ। ତାପରେ you ଥିଲେ ୟୁଟା ପାସିଭରେ ହେଇଯିବ, ସେଇ you ରହିବ। ତାପରେ ଆପଣଙ୍କର ହି ଥିଲେ ହିମ୍ ହେଇଯିବ ପାସିଭରେ। ତାପରେ ସି ଥିଲେ ହର୍ ହବ, ଦେ ଥିଲେ ଦେମ୍ ହବ। ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଆପଣମାନେ ଦେଖିବେ। ତାପରେ ଆପଣଙ୍କର ଆଉ ଗୋଟେ ଆଉ ସବୁ ଯେଉଁ ମୋଡାଲ ଭର୍ବ ଥିଲା, ସେତେବେଳେ ଆପଣଙ୍କୁ କହିଲି ବି ୟୁଜ୍ କରିବେ। ଯେତେବେଳେ ଆପଣଙ୍କର ମଷ୍ଟ କିମ୍ବା can could ଥିବ, ସେତେବେଳେ ଆପଣ can be କିମ୍ବା ମଷ୍ଟ ବି ୟୁଜ୍ କରିବେ ପାସିଭରେ। ଏକ୍ସକ୍ଲାମେଟରୀ ଚିହ୍ନ ଥିଲେ ସେଠି ଆପଣଙ୍କର ପ୍ରଥମରୁ ଗେଟ୍ ଆଡ଼୍ କରିବେ। ଏଇ ସୂତ୍ର ଗୁଡ଼ିକ ଲେଖିଦିଅନ୍ତୁ, ଯାହା ସବୁ ଆପଣଙ୍କୁ କହିଲି। ଭିଡ଼ିଓଟିକୁ ଆଉ ଥରେ ନିଶ୍ଚୟ ଦେଖିଦେବେ, ଯାହାଦ୍ୱାରା ଆପଣଙ୍କର କ୍ଲିୟର ହେଇପାରିବ। ତାପରେ ଆକ୍ଟିଭ ପାସିଭ ଭଏସରେ that add ହେବ ନାହିଁ। ତ ଏଇ ଥିଲା ଆମର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ଆଉ ଯେଉଁ ସବୁ ଫର୍ମୁଲା ରହିଗଲା, ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। ମୁଁ ପ୍ରଥମେ କହିଲି ଆପଣଙ୍କୁ ଆକ୍ଟିଭ ଭଏସରେ ଥିଲେ ପାସିଭ ଭଏସ କରି ଯଦି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସେତିକିବେଳେ ଆମେ କ'ଣ କରିବା ନା is କିମ୍ବା ଆର୍ କିମ୍ବା ଆର୍ ଲଗେଇକି ଭର୍ବ ଥାର୍ଡ ଫର୍ମ କରିବା। ଯେତେବେଳେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, ସେତେବେଳେ ଆମେ କ'ଣ କରିବା? ଆଇଏନଜିରେ ଅଛି, କଣ୍ଟିନ୍ୟୁଅସ୍ ମାନେ ING ଆମର ଥିବ, ସେଠି ଆମେ ବିଙ୍ଗ ଆଡ଼୍ କରିବା is କିମ୍ବା ଆର୍ ସହିତ। ତାପରେ ଆମର ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥିବ, ଯେତେବେଳେ ହାଜ୍ କିମ୍ବା have ଲାଗି ଭର୍ବ ଥାର୍ଡ ଫର୍ମ ହେଇଥିବ, ସେତେବେଳେ ଆମେ ପାସିଭରେ କଲାବେଳେ ହାଜ୍ ବିନ୍ ୟୁଜ୍ କରିବା। ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଥିଲେ ହାଡ୍ ବିନ୍ କିମ୍ବା have been ଥିଲେ ପାସିଭରେ ସିଏ ତାର କୌଣସି ପାସିଭ ଫର୍ମ ନାହିଁ। ତାପରେ ସିମ୍ପଲ୍ ପାଷ୍ଟରେ କଲାବେଳେ ଆମର did, ଯେଉଁ did ଲାଗିଥିବ, ସେଠି ଆମେ କରିବା ୱାଜ୍ କିମ୍ବା ୱେୟାର ଲଗେଇକି ଭର୍ବ ଥାର୍ଡ ଫର୍ମ କରିବା। ତାପରେ ଯେତେବେଳେ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ କରିବା, କଣ୍ଟିନ୍ୟୁଅସ୍ ଟେନ୍ସରେ କରିବା, କଣ୍ଟିନ୍ୟୁଅସ୍ରେ ଦେଇଥିବ, ତାକୁ ଆମେ ପାସିଭରେ କରିବା। ୱାଜ୍ କିମ୍ବା ୱେୟାର ଆକ୍ଟିଭରେ ଥିବ, ଭର୍ବ ଥାର୍ଡ ଫର୍ମ ଥିବ, ପାସିଭରେ କଲାବେଳକୁ ୱାଜ୍ କିମ୍ବା ୱେୟାର ଲଗେଇକି ବିଙ୍ଗ ଲାଗିବ। କଣ୍ଟିନ୍ୟୁଅସ୍ ବା ଯେଉଁଠି ING ଥିବ, ସେଠି ଆମର ନିଶ୍ଚୟ ବିଙ୍ଗ ଲାଗିବ, ସେ ପ୍ରେଜେଣ୍ଟରେ ହଉ କିମ୍ବା ପାଷ୍ଟରେ ହଉ। ପାଷ୍ଟ ପରଫେକ୍ଟ ଟେନ୍ସରେ ଥିଲେ ହାଡ୍ ଭର୍ବ ଥାର୍ଡ ଫର୍ମ ଥିଲେ ପାସିଭରେ କେମିତି ହେବ? ତାକୁ ଆମେ କ'ଣ କରିବା ନା ହାଡ୍ ବିନ୍ ୟୁଜ୍ କରିବା। ତାପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ତ ଆମର ପାସିଭ ଭଏସ୍ ହେବ ନାହିଁ। ତାପରେ ଫ୍ୟୁଚର ଟେନ୍ସରେ ମୁଁ ଆପଣଙ୍କୁ କହିଲି, ସାଲ୍ ଥିଲେ ସାଲ୍ ବି, can ଥିଲେ can be. ତ ସମ୍ପୂର୍ଣ୍ଣ କହିଦେଲି ଆକ୍ଟିଭ ପାସିଭ ଭଏସ୍। ଏ ଭିଡ଼ିଓଟିକୁ ଥରେ ଦେଖିଦେବେ, ସୂତ୍ର ଦେଖିଦେବେ। ତାପରେ ଆନ୍ସର ମୁଁ କହିବା ପୂର୍ବରୁ ଆଉ ଥରେ ଭିଡ଼ିଓ ଦେଖିକି ଆପଣ ନିଜେ କରିବାକୁ ଟ୍ରାଏ କରିବେ। ନେକ୍ସଟ କ୍ଲାସ୍ରେ ଆମେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ତାକୁ ମଧ୍ୟ ଡିସ୍କସନ୍ କରିବା। ତାପରେ ଆଉ ଯାହା ସରିଲା ପାର୍ଟ ଅଫ୍ ସ୍ପିଚ୍, ତାକୁ ମଧ୍ୟ MCQ ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କ ଏ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଥିବ, ତ ଏ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ। ଏଇ 11 ନମ୍ବର ଆନ୍ସର କମେଣ୍ଟ କମେଣ୍ଟ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।